ମୋର ମେଡ଼ିଲିଙ୍କ ହେଲ୍ଥ କେୟାର ନାମକ ପ୍ରୋପାଇଟରସିପ୍ ଅଛି, ଫାର୍ମ ଅଛି, ଫାର୍ମାସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି ସପ୍ତସାଥୀ ମନ୍ଦିର ଛକରେ। ଗୋଟିଏ ଏମ୍ପ୍ଲୟି କାମ କରୁଛି ସ୍ୱାଗତିକା ରାଉତରାୟ, ତା ଉପରକୁ ଜଣେ ଆସିକି ଲୋକ ବାହାର ମାନସ କୁମାର ସାହୁ ଲୋକ ଆସିକି ତାକୁ ଜବରଦସ୍ତି ମାନେ ହରଣ କରିକି ତାକୁ ବାଡ଼େଇଛି ଆଉ ତାକୁ ସେକ୍ସୁଆଲି ହାରାସ କରେଇଛି ଆଉ ତାକୁ ଗୋଇଠା ମାରିଛି। ପୋଲିସ PCR van ସାମ୍ନାରେ ଗୋଇଠା ମାରିଛି, ପ୍ଲସ୍ ପୋଲିସମାନଙ୍କୁ ବି ଗୋଇଠା ମାରିଛି।
କ'ଣ ପାଇଁ ଏ ଘଟଣା ହେଇଛି?
କ'ଣ ପାଇଁ ଘଟଣା ହେଇଛି?
କ'ଣ ତାଙ୍କର ଆଗରୁ ସେ ମାନସ କୁମାର ସାହୁ ଚାହୁଁଛି ତାକୁ ବାହା ହେବା ପାଇଁ, ତାକୁ ସବୁବେଳେ ହଇରାଣ କରୁଛି। ଯେହେତୁ ମୋ ସଂସ୍ଥାରେ କାମ କରୁଛି, ସେ ମୋତେ ବି ତା ସାଙ୍ଗରେ ଲିଙ୍କ କରିକି ଯୋଡ଼ଉଛି।
ଆଗରୁ ତାର କିଛି ସମ୍ପର୍କ ଥିଲା?
ସିଏ ତା ପାଖରେ ଆଗରୁ 4 ବର୍ଷ ହେଲାଣି କାମ କରୁଥିଲେ। ତାଙ୍କ ହସ୍ପିଟାଲରେ, ମାନସ କୁମାର ସାହୁର ସାଇ ସଞ୍ଜୀବନୀ ହସ୍ପିଟାଲ ଖୋର୍ଦ୍ଧାରେ ଥିଲା, ଯେଉଁଟା ଭାଙ୍ଗି ଯାଇଛି, ସେଠି ସେ କାମ କରୁଥିଲେ। ତା ପାଖରେ ଛାଡ଼ିକି ଆସି ମୋ ପାଖରେ ଥିଲେ ଏବେ ତ ତାର ସିଏ ତାକୁ ଜବରଦସ୍ତି କହୁଛି ମୁଁ ବାହା ହେବି।
ସେତେବେଳେ ଯେତେବେଳେ କାମ କରୁଥିଲେ, କ'ଣ ଉଭୟଙ୍କ ଭିତରେ ସମ୍ପର୍କ ଥିଲା?
ସେ ବିଷୟରେ ଜାଣିନି। ସିଏ ମୋ ପାଖରେ ଆସିକି କାମ କଲା, ତାଙ୍କ ହସ୍ପିଟାଲ ଭାଙ୍ଗିଲା ପରେ ମୋ ପାଖରେ ଆସି କାମ କରୁଛନ୍ତି।
ପଳାଶୁଣା ଯେଉଁ ମେଡ଼ିକ୍ଲେମ୍ ଯେଉଁ ହସ୍ପିଟାଲ ଅଛି, ସେଥିରେ କିନା ଗୋଟେ ଝିଅ ଆସି କାମ କରୁଥିଲା। ସେଥିରେ ତାର ଗୋଟେ ବନ୍ଧୁ ଥିଲା ଆଗରୁ। ସେ ପିଲା ଘର ହେଲା ଖୋର୍ଦ୍ଧାର, ମାନସ କୁମାର ସାହୁ। ସେ ପିଲା ଆସି ତାଙ୍କର ନର୍ସିଂହୋମରେ ପଶି ତାକୁ ସହିତ ଗଣ୍ଡଗୋଳ କରୁଥିଲା। In the mean time police ଖବର ପାଇ ତାକୁ ରେସ୍କ୍ୟୁ କରିଛି। ସେ ଝିଅକୁ ଆଣି 161, ସେ ଆମର ଲେଡି ସବ୍ ଇନ୍ସପେକ୍ଟର ସବ ବସୁଧା ଖୁଣ୍ଟିଆ ଯିଏ, ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି। ଆକ୍ୟୁଜ୍ଡ ବର୍ତ୍ତମାନ ଡିଟେନସନ୍ ଅଛି। ଏଥିରେ ଆମର କେସ୍ ନମ୍ବର 175 ବିଭିନ୍ନ ପ୍ରକାର ଦଫାରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ବର୍ତ୍ତମାନ ଷ୍ଟେଟମେଣ୍ଟ ଝିଅ ରେକର୍ଡ଼ିଂ ଚାଲିଛି ଆଣ୍ଡ ଇନଭେଷ୍ଟିଗେସନ୍ ପ୍ରୋସେସର ଅଛି ବର୍ତ୍ତମାନ।